କରୋନା ଭାଇରସ ଆମ ସମସ୍ତଙ୍କୁ ଅସୁସ୍ଥ କରିପାରେ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ଅଧିକ ବିପଜ୍ଜନକ। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି କିମ୍ବା କୌଣସି ଗୁରୁତର ରୋଗ ଯଥା ମଧୁମେହ, ହୃଦରୋଗ କିମ୍ବା ଫୁସଫୁସ ରୋଗ ଇତ୍ୟାଦିରୁ ପୀଡ଼ିତ ବ୍ୟକ୍ତି କରୋନା ସଂକ୍ରମଣର ଅଧିକ ବିପଦରେ ଥାଆନ୍ତି। ଏଭଳି ଲୋକଙ୍କୁ କରୋନା ଭାଇରସ ଗୁରୁତର ଭାବରେ ଆକ୍ରାନ୍ତ କରିପାରେ। କଣ ଆପଣ ଏମିତି ଜଣେ ବ୍ୟକ୍ତି କି? ଯଦି ହଁ, ତେବେ ଚିନ୍ତା କରନ୍ତୁ ନାହିଁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଆପଣ କିଛି ସାବଧାନତା ରକ୍ଷା କରନ୍ତୁ। ନିଜ ସୁରକ୍ଷା ପାଇଁ ଆପଣ ସଦାବେଳେ ଘର ଭିତରେ ରୁହନ୍ତୁ। ଘର ଭିତରେ ସମସ୍ତଙ୍କଠାରୁ ଦୂରରେ ନିଜ ପାଇଁ ଏକ ଭିନ୍ନ କୋଠରୀ ବା ସ୍ଥାନ ବାଛି ନିଅନ୍ତୁ। ଘର ଭିତରେ ବୁଲିବା ବେଳେ ଅନ୍ୟମାନଙ୍କଠାରୁ 1 ମିଟରର ଦୂରତା ରଖନ୍ତୁ। ଘର ସାମଗ୍ରୀ ଏବଂ ଔଷଧ ଆଣିବା ପାଇଁ କିମ୍ବା ନିଜେ ରହୁଥିବା ସ୍ଥାନକୁ ଜୀବାଣୁମୁକ୍ତ ରଖିବା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ନିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାବୁନ ଓ ପାଣିରେ ବରାବର ହାତ ସଫା ରଖନ୍ତୁ ଏବଂ ନିଜ ମୁହଁର କୌଣସି ଅଂଶକୁ ଛୁଅନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେମିତିକି ଫଳ, ପରିବା, ଡାଲି ଇତ୍ୟାଦି। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଆପଣ କୌଣସି ଖାଦ୍ୟ ପଦାର୍ଥରୁ ଦୂରରେ ରହୁଛନ୍ତି, ଯେମିତିକି ଚିନି କିମ୍ବା ଲୁଣ, ତେବେ ସେ ନିୟମଗୁଡ଼ିକୁ ପାଳନ କରନ୍ତୁ। ମନେ ରଖନ୍ତୁ, ବିଶୁଦ୍ଧ ପାଣି ହିଁ ପିଅନ୍ତୁ। ଯଦି ଆପଣଙ୍କୁ କିଛି ରୋଗ ଅଛି, ତେବେ ନିଜ ଔଷଧ ନିୟମିତ ଭାବେ ନିଅନ୍ତୁ। କୌଣସି ଔଷଧ ବାବଦରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ନିଜ ଡାକ୍ତରଙ୍କ ସହିତ ଫୋନରେ ଯୋଗାଯୋଗ କରନ୍ତୁ। ଏହି ସମୟରେ ଆପଣଙ୍କ ନିୟମିତ ଯାଞ୍ଚ ପାଇଁ ମଧ୍ୟ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ନାହିଁ, କିନ୍ତୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ, ଯେପରି ଛାତିରେ ପ୍ରବଳ ଯନ୍ତ୍ରଣା ବା କିଛି ଦୁର୍ଘଟଣା ହେଲେ ଶୀଘ୍ର ଡାକ୍ତରଖାନାକୁ ଯାଆନ୍ତୁ। ଯଦି ଆପଣଙ୍କୁ କିମ୍ବା ଅନ୍ୟ କୌଣସି ହାଇ ରିସ୍କ ବା ଅଧିକ ବିପଦ ଥିବା ବ୍ୟକ୍ତିଙ୍କୁ କାଶ, ଥଣ୍ଡା କିମ୍ବା ଜ୍ୱର ଥାଏ, ତେବେ 1075ରେ ସରକାରୀ ହେଲ୍ପଲାଇନ କିମ୍ବା ଆପଣଙ୍କ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ ଶୀଘ୍ର ଫୋନ କରନ୍ତୁ। ଏହି ସତର୍କତା ଗୁଡ଼ିକର ଅନୁସରଣ କରିଲେ ଆପଣ ନିଜକୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ଏବଂ ସୁରକ୍ଷିତ ରଖିପାରିବେ।